ଫ୍ରେଣ୍ଡସ୍, ଆଜି ଆମେ ପୁଣି ପଢ଼ିବା ପୁଣି number series, very interesting, very easy ଅଛି। ଠିକ୍ ଅଛି, କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି ନମ୍ବର ସିରିଜ୍। ନମ୍ବର ସିରିଜ୍ କେମିତି କ'ଣ ହେଉଛି ଦେଖିବା, ଏକ୍ଜାମ୍ପଲ ନେଇକି ଦେଖିବା। 0, 6, 24, 60, 120, 210 ଡ୍ୟାସ୍। ଡ୍ୟାସ୍ରେ କ'ଣ ହବ କହିଲେ, ମୁଁ ଆପଣମାନଙ୍କୁ ଅପସନ୍ ଦଉଛି 2 2 5, 2 2 6, 3 3 6, 3 3 9। ଆନ୍ସର କ'ଣ ହବ ଦେଖିବା ତାହେଲେ। ଚିନ୍ତା କଲେ କ'ଣ ଆନ୍ସର କ'ଣ ହବ କହିଲେ। ହଉ, ଆସନ୍ତୁ କେମିତି କ'ଣ ହଉଛି ଦେଖିବା। ଆମେ ଜିରୋଟା କେମିତି ହଉଛି, ଆମେ ଟ୍ରିକ୍ ଆପ୍ଲାଏ କଲେ, ଟ୍ରିକ୍ ଆପ୍ଲାଏ କରିବା। 1 ର କ୍ୟୁବ୍ ମାଇନସ୍ 1, ଠିକ ଅଛି। 1 ର କ୍ୟୁବ୍ ମାନେ ସେ 1 ମାଇନସ୍ 1 ଇକ୍ୱାଲ ଆମେ 0 ପାଇଲେ, ଆମେ 0 ପାଇଗଲେ। 2 ର କ୍ୟୁବ୍ ମାଇନସ୍ 2, 2 ର କ୍ୟୁବ୍ 8 ମାଇନସ୍ 2 ଇକ୍ୱାଲ ଟୁ 6, ଆମେ 6 ପାଇଗଲେ। ଆମେ ତାପରେ କରିବା 3 ର କ୍ୟୁବ୍ ମାଇନସ୍ 3, 3 ର କ୍ୟୁବ୍ 3 3 27 ମାଇନସ୍ 3 24, 24, ଆମେ 24 ପାଇଗଲେ। ତାହେଲେ 60 କେମିତି ପାଇବା ତାହେଲେ? 4 ର କ୍ୟୁବ୍ ମାଇନସ୍ 4, 4 ର କ୍ୟୁବ୍ 64, 4 4 16, 64, 64 ମାଇନସ୍ 4 ଇକ୍ୱାଲ ଟୁ 60। ତାହେଲେ ଆପଣମାନେ ଆନ୍ସର ଜାଣି ସାରିଥିବେ କ'ଣ ଆନ୍ସର ହବ ତାହେଲେ। ଠିକ ଅଛି, ଆମେ 60 ପାଇଗଲେ। 120ଟା କେମିତି ପାଇବା ତାହେଲେ? 5 ର କ୍ୟୁବ୍ ମାଇନସ୍ 5, 5 ର କ୍ୟୁବ୍ 5 5 25, 5 125 ମାଇନସ୍ 5 ଇକ୍ୱାଲ ଟୁ 120, 120 ପାଇଗଲେ 120। 210ଟା କେମିତି ପାଇବା ତାହେଲେ? 210ଟା କେମିତି ପାଇବା? 6ର କ୍ୟୁବ୍ ମାଇନସ୍ 6 ଇକ୍ୱାଲ, 6ର କ୍ୟୁବ୍ କେତେ ହେଉଛି? 6 6 36, 6 216, 216 ମାଇନସ୍ 6 ଇକ୍ୱାଲ ଟୁ 210। ଆମେ 210 ମଧ୍ୟ ପାଇଗଲେ। ଆମେ ଡ୍ୟାସ୍ କ'ଣ ପାଇବା ତାହେଲେ? ଡ୍ୟାସ୍ ତାହେଲେ ଆମେ କରିବା 7ର କ୍ୟୁବ୍ ମାଇନସ୍ 7। ଠିକ ଅଛି, 7 କ୍ୟୁବ୍ କେତେ ହେଉଛି? ଇକ୍ୱାଲ ଟୁ 7 କ୍ୟୁବ୍ 7 49, ସତା 343 ମାଇନସ୍ 7, 336। ଆମ ଆନ୍ସର ହଉଛି 336। ଠିକ ଅଛି, ଆମର ଆନ୍ସର ଏଇଟା ଏଇ ହଉଛି, ଏଇ 336 ହଉଛି answer. Very interesting, very easy ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଠିକ ଅଛି। ଯଦି ଆପଣମାନେ ମାନେ ବୁଝିପାରୁନାହାନ୍ତି, ଏନି କମେଣ୍ଟସ୍ କରିବେ, ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା। 1 4 27 16 ଡ୍ୟାସ୍ 36 343। ଡ୍ୟାସ୍ କ'ଣ ହବ? ଆପଣମାନଙ୍କୁ ଅପସନ୍ ଦଉଛି, ଆପଣମାନଙ୍କୁ ଆନ୍ସର ଦଉଛି 125, 216, 225, 225, 625। ଠିକ ଅଛି, ଆପଣ ଅପସନ୍ ଦେଲି, ଆନ୍ସର କ'ଣ ହବ କହିଲେ ତାହେଲେ?
ଠିକ ଅଛି, କେମିତି କ'ଣ ହଉଛି ଦେଖିବା, ଆନ୍ସର କ'ଣ ହଉଛି ଦେଖିବା। ଆମେ ଏଇଟା କେମିତି କ'ଣ ହଉଛି ଆମେ କରିବା। ଏଟା ଗୋଟେ 1 ର 1 ଇକ୍ୱାଲ ଟୁ ଆମେ 1 ର 1 ର କ୍ୟୁବ ମାଇନସ୍ 1 କରିଦେଲେ। ଆମେ ଫାର୍ଷ୍ଟ ଆମେ କରିବା 1ଟା କେମିତି ବାହାର କରିବା। ଏଟା ପ୍ରଥମେ କ୍ୟୁବ କରିବା, ଏଟା ହଉଛି ତାର ସ୍କୋୟାର କରିବା, ତାର ସିରିଜ କରିବା। ଫାର୍ଷ୍ଟ ହଉଛି କ୍ୟୁବ କରିବା, ତାର ସ୍କୋୟାର କରିବା, ତାପରେ ଆମେ ପୁଣି କ୍ୟୁବ କରିବା, ପୁଣି ତାର ସ୍କୋୟାର କରିବା, ତାପରେ କ୍ୟୁବ କରିବା। ତାପରେ ତାହେଲେ 1 କଲେ, 2 କଲେ, 3 କଲେ, 4 କଲେ, 5 କଲେ, ତାର 6 ସ୍କୋୟାର କଲେ, ତାର 7 ର କ୍ୟୁବ କଲେ। ତାର ସିରିଜ ହେଲା କ୍ୟୁବ କଲେ, ସ୍କୋୟାର କଲେ, କ୍ୟୁବ କଲେ, ସ୍କୋୟାର କଲେ, କ୍ୟୁବ କଲେ, ସ୍କୋୟାର କଲେ, କ୍ୟୁବ କଲେ। ଠିକ ଅଛି, ତାହେଲେ ଆମେ ବାହାର କରିବା 1 ର କ୍ୟୁବ is equal to, ଆମେ 1 ର କ୍ୟୁବ is equal to 1, 2 ର ସ୍କୋୟାର is equal to 4। ଆମେ 4, 2 ର ସ୍କୋୟାର 4 ପାଇଗଲେ, 1 ପାଇଗଲେ। ଠିକ ଅଛି, 3 ର କ୍ୟୁବ ବାହାର କରିବା। 3 ର କ୍ୟୁବ is equal to କଣ ହବ? 3 ର କ୍ୟୁବ is equal to 27। ଆମେ 27 ପାଇଗଲେ। ଆଉ 4 ସ୍କୋୟାର ଅଛି, 4 ସ୍କୋୟାର କଣ ହବ? 16। 4 ସ୍କୋୟାର is equal to 16। ତାହେଲେ ଆମେ ପାଇବା ତାହେଲେ 5 ର କ୍ୟୁବ is equal to 125 ହବ। 125 ଆମେ ପାଇଗଲେ, 1 ଡ୍ୟାଶ 125। ଆମର ଅପସନ ଥିଲା 125 ମଧ୍ୟ ଥିଲା। ତାହେଲେ ଆମେ ସେଭଳିଆ 6 ର କଣ ହବ? ତାହେଲେ 6 ର ସ୍କୋୟାର କଣ ହବ? 36। ଆଉ 7 ର କ୍ୟୁବ is equal to କଣ ହବ? 7 ର କ୍ୟୁବ is equal to 343, 343। ତାହେଲେ ଆମେ ମାନେ ଆନ୍ସର କଣ ପାଇଗଲେ? 125। ଠିକ ଅଛି, ଭେରି ଇଣ୍ଟରେଷ୍ଟିଂ। ଯଦି ଆପଣ ବୁଝିପାରୁନାହାନ୍ତି, ଏନି କମେଣ୍ଟସ କରିବେ। ଠିକ ଅଛି, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇ ଚାଲିଥିବେ, କିଛି ଟେନସନ ନେବାର ନାହିଁ। ଆପଣ ଯଦି ବୁଝି ମାନେ ଏନି ଯଦି କୌଣସି ଇଏ ରହୁଛି, ଆପଣ ଏନି କମେଣ୍ଟସ କରିବେ। ଠିକ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସରେ।